ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ତୋର ପଞ୍ଚାୟତ ଅଧୀନସ୍ଥ ଚାନ୍ଦପୁର ଗ୍ରାମ ନୂଆସାହିଠାରେ ଢେଙ୍କାନାଳ ଅନୁଗୋଳ ଜିଲ୍ଲା ସମନ୍ଵୟ ତୈଳିକ ବୈଶ୍ୟ ସମାଜର 55ତମ ବାର୍ଷିକ ଅଧିବେଶନ ରବିବାର ଦିନ ମହାସମାରୋହର ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଜାତିର ପତାକାକୁ ସମ୍ମାନ ଜଣାଇ ଉତ୍ତୋଳନ କରି ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଧୂପ ଦୀପ ପ୍ରଜ୍ୱଳନ କରି ଜାତି ସମାଜ ସଂଗଠନର ପ୍ରାଣ ପ୍ରତିଷ୍ଠାତା ଢେଙ୍କାନାଳ ଖଦପ୍ରସାଦ ଗ୍ରାମର ପୂର୍ବତନ ସଭାପତି ସ୍ୱର୍ଗତ ଉତ୍ସବ ଚନ୍ଦ୍ର ସାହୁ, ଅନୁଗୋଳ ଜିଲ୍ଲାର ସ୍ୱର୍ଗତ ମଦନ ମୋହନ ସାହୁ ଓ ବିଜିଗୋଳ ଗ୍ରାମର କୀର୍ତ୍ତନ ସୁବୁଦ୍ଧିଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସଭା କାର୍ଯ୍ୟ ଶୁଭାରମ୍ଭ କରାଯାଇଥିଲା। ଅଧିବେଶନ ପ୍ରାରମ୍ଭରେ ସଂଘର ମୁଖ୍ୟ ପୁରୋଧା କାର୍ଯ୍ୟକର୍ତ୍ତାମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇ ଆୟ ବ୍ୟୟ ଓ କେତେକ ସମସ୍ୟା ଉପରେ ବିବରଣୀ ପାଠ କରାଯାଇଥିଲା। ଉଭୟ ଦୁଇ ଜିଲ୍ଲାର ଗତ ମ୍ୟାଟ୍ରିକ ପରୀକ୍ଷାରେ A1 ଗ୍ରେଡ୍ରେ ସଫଳତା ହାସଲ କରି ସମାଜ ପାଇଁ ଗୌରବର ପ୍ରତୀକ ସାଜିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସମାଜ ପକ୍ଷରୁ ସମ୍ମାନିତ କରାଯାଇଥିଲା। ସମାଜର ଅଗ୍ରଗତି ବର୍ଷକୁ ବର୍ଷ ବଢ଼ି ଚାଲିଥିବା ବେଳେ ସମାଜର ଜାତିଗତ ସମସ୍ୟା ଓ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଅଧିକ ପ୍ରାଧାନ୍ୟ ଦେଇ ମଞ୍ଚାସୀନ ଅତିଥି ବକ୍ତବ୍ୟ ରଖିଥିଲେ। ଅନୁଷ୍ଠିତ ସଭାରେ ଉଭୟ ଜିଲ୍ଲାର ସଭାପତି ସଞ୍ଜୟ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ନିର୍ମଳ ଚନ୍ଦ୍ର ସାହୁ, ସମ୍ପାଦକ ଲିଙ୍ଗରାଜ ବେହେରା ଓ ଆଗ ଧାଡ଼ିର ସମସ୍ତ ସକ୍ରିୟ କାର୍ଯ୍ୟକର୍ତ୍ତା, ପ୍ରତି ବ୍ଲକ ପଞ୍ଚାୟତର ଜାତିଗତ ମହିଳା ଓ ପୁରୁଷମାନେ ଦିନବ୍ୟାପୀ ଉପସ୍ଥିତ ଥିଲେ। ପରିଶେଷରେ ସର୍ବସମ୍ମୁଖରେ ପରଜଙ୍ଗ ମଣ୍ଡଳ ପାଇଁ ନୂତନ କମିଟି ଗଠନ କରାଯାଇ ନାମ ଘୋଷଣା କରାଯାଇଥିଲା।
ଶ୍ରୀ ନିର୍ମଳ ଚନ୍ଦ୍ର ସାହୁ, କାର୍ଯ୍ୟକାରୀ ସଭାପତି, ଢେଙ୍କାନାଳ ଅନୁଗୁଳ ତୈଳିକ ବୈଶ୍ୟ ସମାଜ ସମିତିର କାର୍ଯ୍ୟକାରୀ ସଭାପତି। ଏବଂ ମୋ ପୂର୍ବରୁ ପୂର୍ବ ବକ୍ତା ଯାହା କହିଲେ, ମୁଁ ସେଇଥିରେ ଆଉ ଟିକେ ଆଡ଼୍ କରିଦେଉଛି। ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆମ ତେଲି ସମାଜ ସାରା ଓଡ଼ିଶାରେ ଏବେ ନାଁ କଲାଣି। ଧୀରେ ଧୀରେ ଆମେ ପୁରୀରେ ଥିବା, ବାଲିସାହିରେ ଥିବା ଆମର କୁବେର ଧର୍ମଶାଳାକୁ ଜଗନ୍ନାଥ ଟେମ୍ପୁଲ କମିଟି ଠାରୁ 5 କୋଟି ଟଙ୍କା ପୈଠ କରି ଆମ ତେଲି ସମାଜ କେମିତି କୁବେର ଧର୍ମଶାଳା ଟିକେ ଆଣିକିରି ଆମେ ସମସ୍ତେ ଯଦି ଧର୍ମଶାଳାକୁ ଆମେ ଆଣିପାରିଲୁ, ନିଜକୁ ଧନ୍ୟ ମନେ କରିବୁ। ବିଶେଷ କରିକିରି ଢେଙ୍କାନାଳ ଅନୁଗୁଳ 20 ଲକ୍ଷ, 5 କୋଟିରୁ 20 ଲକ୍ଷ ଟଙ୍କା ଦାନ ଅଲରେଡ଼ି କରିସାରିଛନ୍ତି। ଆମ ଜାତି ଭାଇ, ତୁଲି ଭାଇ ସମସ୍ତେ ଇଣ୍ଡିଭିଜୁଆଲ 500 ଟଙ୍କା, ପ୍ରତ୍ୟେକ 500 ଟଙ୍କା ମୁଦ୍ରା ଦେଇ ଟୋଟାଲ ଆମେ 2 କୋଟି ଟଙ୍କା ଅଲରେଡ଼ି ପୈଠ କରିଛୁ। ଆଉ 3 କୋଟି ସମଥିଙ୍ଗ ପୈଠ କଲେ ଆମର କୁବେର ଧର୍ମଶାଳା, ବାଲିସାହି ପୁରୀ ଧର୍ମଶାଳା ଟିକେ ଆମ ନିଜ ଅଧୀନକୁ ଆଣିବୁ। ଧନ୍ୟବାଦ, ରହିଲି, ନମସ୍କାର।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।